ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି। ତ 2 ଦିନ ଟିକେ କାମ ବ୍ୟସ୍ତରେ ଭିଡ଼ିଓ କିଛି କରିପାରିନଥିଲି। ତ ଆଜି ଗୁନୁ, ମୁନୁ, ନାନୀ, ନନା ସମସ୍ତେ ଦିଲ୍ଲୀ ପଳେଇବେ। ତ ଜଲ୍ଦି ଜଲ୍ଦି ରୋଷେଇ ମାନେ ସାରିଦେବି। ସେମାନେ ଖାଇ ଖୁଆକି 2ଟା 2:30 ସୁଦ୍ଧା ବାହାରି ଯିବେ। ଘର ପୁରା ଫାଙ୍କା ହେଇଯିବ। ଛୁଆମାନେ ଥିଲେ ରିଷୁଆ ବି ପୁରା ଲାଗୁଥିଲା। ମାନେ ଭାଇ ଭଉଣୀ ତ ଜାଣିଥିବେ, ଖାଲି ମାରପିଟ ସେମାନଙ୍କ ସେଇ ସେଇ କାମ। ତ ନାନୀ ବି ଥିଲେ ଭଲ ଲାଗୁଥିଲା, ରୋଷେଇ ସାଙ୍ଗ ହେଇକି ସମସ୍ତେ କରୁଥିଲେ 2 ଜଣ ସାରା କଥାବାର୍ତ୍ତା ହେଇକି। ତ ଆଜି ପଳେଇବେ, ଜମା ବି ଭଲ ଲାଗିବନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇବାସ କରୁଛି। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏଠି ବନେଇ ଦେଇଛି ହରଡ଼ ଡାଲିକୁ ଫୁଟଣ ହେରିକା ଦେଇକି ସବୁ ଛୁଙ୍କ ମାରିଛି। ତାପରେ ଏଠି ହେଇଛି କଲରା ଚିପ୍ସ। ତାପରେ ଏଠି ହେଇଛି ସୋରିଷ ଦେଇକିନା ଯେଉଁ ବନେଇଛି ସୋରିଷ ରାଇ, ସାରୁ, ଆଳୁ, ବାଇଗଣ, ବିଲାତି ଦେଇକି ସୋରିଷ ରାଇ ବନେଇଛି। ତାପରେ ଏଠି ବନା ହେଇଛି, ଟିକେ ରଖିଦେଇଛନ୍ତି ପୁରା ଉପରେ, ଶାଗ, କଳମ ଶାଗ ଭଜା। ତାପରେ ଏଠି ଆମ୍ବ ଆଣା ହେଇଛି। ଆମ୍ବ ଆଣା ହେଇଥିଲେ ନନା ହେରିକା, ବାଇଗଣ ପଲ୍ଲୀ ଆମ୍ବ। ବାସ ଏତିକି ଆଜି ରୋଷେଇବାସ। ହେରିକା ଆଜି ଦିଲ୍ଲୀ ପଳେଇବେ। ସବୁ କିଛି ପୁରେଇ ପୁରା ସାରିଲେଣି, ଲଗେଜ୍ ହେରିକା, ଦୁଇଟା ଟ୍ରଲି ବ୍ୟାଗ୍ ଆଉ ଏମିତି ହ୍ୟାଣ୍ଡ ବ୍ୟାଗ୍ ତ ଗଣି ହେଉନି ଆଉ। ସବୁ କିଛି ପୁରେଇ ପୁରା ସାରିଲେଣି, ଏବେ ଯିବେ। ଭାତ ଭୁତା ଖାଇସାରିକି ବାହାରିବ ନା। ପୁରାପୁରି ସବୁ ସରିଯାଇଛି। ବର୍ଷା ପାଗକୁ ଗୁପଚୁପ ଛାଣିକି ନେଇ ଆସିଛି। ଏଠି ଖଟା ପାଣି, ଏଠି ଆଳୁ ସିଝେଇକି ନେଇ ଆସିଛି ବନେଇକି ଆଳୁ ଚଟୁଣି। ଏଠି ଟମାଟୋ କେଚପ୍ ଟିକେ ରିଷିବା ଖାଇବା ପାଇଁ ଭଲ ପାଏ। ମା, ମୁଁ, ବାବା କେବେ ଖାଇବା ଗୁପଚୁପ।
ଖାଲି ମୁଁ ଖାଇଲା ସମ୍ଭାଳି ପାରିଲାନି।
କିଏ ରିଷି ଯେ। ରାତିରେ ରୋଷେଇ ପାଇଁ ଏଠି ବାଇଗଣ ଭାଜିଛି ମାଙ୍କ ପାଇଁ। ଏଠି ଡାଲି ସକାଳର ଅଛି ଟିକେ। ଏଠି ଆଳୁ ଝୋଳ ବନେଇଛି, ଆମର ମାମା ଖାଇବେ, ମାନେ ଜେଜେମା ଖାଇବେ, ତାଙ୍କ ପାଇଁ ଆଳୁ ଝୋଳ। ଏଠି ଆଳୁ ଆମର ବାଇଗଣ ଭଜା ବନେଇଛି। ଆଳୁ ବୋଇତାଳୁ ଖାଉଛୁ ବାବା। ଏଠି ଗ୍ୟାସ୍ ହେରିକା ସବୁ ପୋଛାପୋଛି କରିଦେଇଥିଲି। ତ ବାବା ମୁଁ ଟିକେ ପଖାଳ ଖାଇବା, ଆମ ପାଇଁ ଟିକେ ଆଳୁ, ବିଲାତି, ଆମର ପିଆଜ, ରସୁଣ ପକେଇକି ପତୁଆ ବନେଇଛି। ଟିକେ ଥଣ୍ଡା ହେଇଗଲା ପରେ ଖାଇବା। ସନ୍ଧ୍ୟାବେଳେ ସମସ୍ତେ ଟିକେ ଗୁପଚୁପ ହେରିକା ଖାଇଥିଲେ, ତେଣୁକରି ଭୋକ ନାହିଁ। ଭୋକ ଲାଗିଲା ପରେ ଖାଇବା। ବାପା ପାଇଁ କ୍ଷୀର ଏଠି ଅଛି, ଗରମ କରିକି ରଖିଛି। ବାବା, କେତେବେଳେ ଖାଇବା? ଏଇ ବଦମାସ, ଠାକୁର ସିନ୍ଦୁର, ଠାକୁର ସିନ୍ଦୁର ନାହିଁ, ଏଇଟା ଠାକୁର ସିନ୍ଦୁର, ଠାକୁର ସିନ୍ଦୁର ନା। ଏବେ କାମ ଦାମ ସାରିକି ରୁମ୍କୁ ପଳେଇ ଆସିଲିଣି। 2:30, 3ଟା ବେଳକୁ ନାନୀ, ନନା ହେରିକା ସମସ୍ତେ ପଳେଇଲେ। ତ ଘର ପୁରା ଫାଙ୍କା। ରିଷ ପୁରା ଖୋଜି ବୁଲୁଛି ଦେଇ ହେରିକା ସମସ୍ତେ କିଆଡ଼େ ଗଲେ। ମାସେ ରହିଗଲେ ନା, ମାନେ ପୁରା ମିକ୍ସିଂ ହେଇଛନ୍ତି ଭାଇ ଭଉଣୀ। ସବୁବେଳେ ମାନେ ଝଗଡ଼ା ଲାଗନ୍ତି, ମାରପିଟ ଲାଗନ୍ତି ସବୁବେଳେ। ରିଷି ବାବା, ମୁନୁ ସମସ୍ତେ ଲାଗନ୍ତି। ତ ପଳେଇଛନ୍ତି, ଜମା ବି ଭଲ ଲାଗୁନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।